ଆଜି ଗୋଟେ ଶୁଭ ଦିନ ଗଜପତି ଜିଲ୍ଲା ପାଇଁ, 29 ଡିସେମ୍ବର 2023 ମସିହା। ଆଜି ଆନୁଷ୍ଠାନିକ ଭାବେ ଆମ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିଛୁ। ଇତିମଧ୍ୟରେ 64 ଜଣ ଏଜେନ୍ସି, ଆଇଦର ପ୍ୟାକ୍ସ ହଉ କିମ୍ବା ମହିଳା ମିଶନ ଶକ୍ତି ଗ୍ରୁପ୍ ହଉ, ପ୍ରୋକ୍ୟୁରମେଣ୍ଟ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ପ୍ରପର ଭେରିଫିକେସନ୍ ମଧ୍ୟ କରାସରିଛି। ସରକାର ପ୍ରଥମ ଦଫାରେ ଆମକୁ 5,29,000 କ୍ୱିଣ୍ଟାଲ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ।
ଏଇଠି ମନା କର।
ସରକାରଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, 1967। ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଜରିଆରେ ଏ ନମ୍ବରଟାକୁ ଆମେ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଚାହିଁବୁ। ଯଦି ଧାନ ପ୍ରୋକ୍ୟୁରମେଣ୍ଟରେ କୌଣସି ଇରେଗୁଲାରିଟିସ୍ କୌଣସି ଚାଷୀ ପରିଲକ୍ଷିତ କରନ୍ତି, ତୁରନ୍ତ 1967 ନମ୍ବରରେ ସେମାନେ କମ୍ପ୍ଲେନ୍ ଦେଇପାରିବେ ଏବଂ କମ୍ପ୍ଲେନ୍କୁ ତୁରନ୍ତ ଆଡ୍ରେସ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଧାନ ପ୍ରୋକ୍ୟୁରମେଣ୍ଟର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯାଉଛି ଏବଂ କିଣିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2183 ଟଙ୍କା ପର କୁଇଣ୍ଟାଲ ହିସାବରେ ତାଙ୍କୁ ଯେତେ ଧାନ ପ୍ରୋକ୍ୟୁରମେଣ୍ଟ କରାହେଇଛି, ଯେତେ ଧାର୍ଯ୍ୟ କରାହେଇଛି, ତାର ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଚାରି
ଆଶା କରୁଛୁ ଯେ ଚାଷୀମାନେ ଙ୍କର ଯେଉଁ ପୂର୍ବ ସମସ୍ୟା ସବୁ ସମାଧାନ ହେବ, ସେଥିପ୍ରତି ପ୍ରଶାସନ ସଜାଗ ରହିବ।
ଆମେ ସେଥିପାଇଁ ସବୁବେଳେ କହୁଛୁ, ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ଆମେ ତାକୁ ନିଶ୍ଚିତ ଭାବରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ କିଛି ସମସ୍ୟା ମଧ୍ୟ ଏ ବର୍ଷ ସମାଧାନ ଆମେ କରିବାକୁ ଚେଷ୍ଟା କରୁଛୁ। ଆମ ଜିଲ୍ଲାରେ ଗୋଟେ ପଦକ୍ଷେପ ଆମେ ନେଇଛୁ, ଯେତେବେଳେ ଚାଷୀମାନେ ମଣ୍ଡିକୁ ଆସୁଛନ୍ତି ଧାନ ବିକିବା ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ପାଇଁ ସାମାନ୍ୟ ଜଳଯୋଗର ମଧ୍ୟ ବ୍ୟବସ୍ଥା କରାହେଇଛି। ସେମାନେ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଧାନ ବିକିବେ, ଆରାମରେ ଜଳଖିଆ ଖାଇବେ, ଯାହା ବି କରାହେଇଥିବ ଆମର ବ୍ୟବସ୍ଥା ଯିବେ। ଏଇଟା ଗୋଟେ ପଦକ୍ଷେପ ନିଆହେଇଛି। ଏତଦ୍ ବ୍ୟତୀତ ଆମେ ଚେଷ୍ଟା କରୁଛୁ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଏ ବର୍ଷ ସବୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏବଂ ଆମ ପାଖରେ ପାଖାପାଖି 43 ଜଣ ମିଲର ମଧ୍ୟ ଅନୁବନ୍ଧିତ ହୋଇଛନ୍ତି, ଯେଉଁମାନେ କି ଧାନକୁ ନେଇକରି ପ୍ରୋସେସିଂ କରିବେ। ଆଉ କାଶୀନଗର, ଗୋସାଣୀ ଏ ଦୁଇଟି ବ୍ଲକରୁ ମୁଖ୍ୟତଃ ଧାନ ପ୍ରୋକ୍ୟୁରମେଣ୍ଟ ହୁଏ। ଏତଦ୍ ବ୍ୟତୀତ ରାୟଗଡ଼ା ମଧ୍ୟ କିଛି ଏରିଆରେ କରିବି ଧାନ ପ୍ରୋକ୍ୟୁରମେଣ୍ଟ।
ସାର୍, ଚାଷୀ ଅଖା ପଇସାରୁ ବଞ୍ଚିତ ହେଉଛନ୍ତି, ସେ ପାଇଁ ଅସନ୍ତୁଷ୍ଟ ଅଛନ୍ତି।
ଅଖା ପଇସା ନାହିଁ, ଅଖାଟା ଆକ୍ଚୁଆଲି ମିଲର ମାନେ ଅଖା ଆଣିକି ଚାଷୀଙ୍କୁ ଧାନ ନେବା କଥା। ସେଟା ମଧ୍ୟ ଚାଷୀ ଆମର ଜେନା ବାବୁ ଏ ପଏଣ୍ଟଟା ଉଠେଇଲେ, ଆମ ନୋଟିସକୁ ଆଣିଲେ, ଆମେ ସେଇଟା ଡିସ୍କସନ୍ ମଧ୍ୟ କରୁଥିଲୁ। ଆମେ ତାର ବି ବିହିତ ପଦକ୍ଷେପ ମଧ୍ୟ ନେବୁ।
ଧନ୍ୟବାଦ।
ଏଭଳିଆ ଯେତେ ଜିନିଷ ଆସୁଛି, ଆମେ ତାକୁ ଯଦି ଜିଲ୍ଲା ପ୍ରଶାସନଙ୍କ ନୋଟିସକୁ ଅଣାଯାଏ, ଯେଉଁଟା ନିୟମ ଭିତରେ, ସରକାରଙ୍କ ନିୟମ ଭିତରେ ସମାଧାନ ହେଇପାରିବ, ଆମେ ତାର ନିଶ୍ଚିତ ସମାଧାନ କରିବୁ।
ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି। ଲୋକ କାଶୀନଗର
ନାଇଁ,
ଇଣ୍ଟେନସନାଲି ପ୍ରୋବ୍ଲେମ୍।
ଗଲାଥର ପ୍ରୋବ୍ଲେମଟା ହେଇଥିଲା, ଏଥର ବେହେରା ବାବୁ ନୋଟିସକୁ ଆଣିଥିଲେ, ଏଥର ସର୍ଟ ଆଉଟ୍ କରାହେଇଛି।
ମଣ୍ଡି ଆଗରୁ ଇନଫର୍ମ କରୁଛୁ, କିନ୍ତୁ
ମୁଁ 2 ଦିନ ପରେ, 3 ଦିନ ଭିତରେ, 31 ତାରିଖ ଭିତରେ ଆପଣମାନଙ୍କୁ ଦିନେ ଡାକିକି ତାଙ୍କ ଇନଫର୍ମେସନ୍ ନେଇ।
ଆମର ଗ୍ରେଡ୍ ଏ ଧାନଟା 2203 ଟଙ୍କା। ଆମର ପ୍ରାୟ ଗ୍ରେଡ୍ ଏ ଧାନ ନାହିଁ। ଆମେ 2183 ଟଙ୍କାରେ ଏଫ୍ଏକ୍ୟୁ ଧାନ ଆମେ କରୁଛେ। ଆମକୁ ଟୋଟାଲ ଏ ବର୍ଷ ଏଇ ପ୍ରଥମ ଫାଷ୍ଟ ଫେଜ୍ରେ ଟାର୍ଗେଟ୍ ଦେଇଛନ୍ତି 5,29,000 କ୍ୱିଣ୍ଟାଲ ଧାନ ପରଚେସ୍ କରିବାକୁ ଆମକୁ ଦେଇଛନ୍ତି। ତାପରେ ଧାନ ସରିଗଲା ପରେ ଆମେ ଆଉ ଥରେ ପୁନଶ୍ଚ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ Principal Secretary Food and Civil ସପ୍ଲାଇକୁ ଆଉ ଥରେ ଚିଠି ଲେଖିବୁ। ଏଇ 5,29,000ଟା ଯେମିତି ଆମେ ସୁବିଧାରେ କିଣିବା, ଚାଷୀମାନେ ହଇରାଣ ନ ହେବେ, ଚାଷୀମାନଙ୍କର ଧାନ ଆମେ ଠିକ୍ ଭାବରେ କିଣିବା ଏବଂ ଚାଷୀଙ୍କୁ ଆମେ ମାଗଣାରେ ଏଥର ଯେଉଁ ଆରଥର ପୂର୍ବ ବର୍ଷ ଭଳିଆ ସବୁ ଖାଇବା ପାଇଁ ମାଗଣାରେ ଆମେ ଖାଇବାକୁ ଦେବୁ ପ୍ରତି ପରଚେସ୍ ସେଣ୍ଟରରେ। ସେ ଯେଉଁ ଚାଷୀମାନଙ୍କର ଟୋକନ ଆଇଥିବ, ସେମାନେ ମାଗଣାରେ ସେଦିନ ଖାଇବେ ଆଉ ତାଙ୍କର ଧାନ ବିକ୍ରି କରିବେ। ଆଉ ଧାନ ବିକ୍ରି କରିବା ସମୟ ତାଙ୍କର ଆଧାର ଆଉ ତାଙ୍କର ଯେଉଁ Aadhaar number, Aadhaar card xerox copy, bank passbook front xerox copy, plus ତାଙ୍କର ଏସ୍ଏମ୍ଏସ୍ରେ ଯେଉଁ ଆସିଥିବ ଆପଣଙ୍କର ଧନ ଟୋକନ, ସେଟାକୁ ଆପଣଙ୍କର ଆଣିଥିବେ ସାଙ୍ଗରେ।
ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡିଓ ଆଉ ପାସ୍ ସେକ୍ରେଟାରୀ ତାକୁ ଆପଣ ଅନଲାଇନ୍ କରିବେ, ଟୋକନ ଅନୁସାରେ ତାଙ୍କୁ ଆପଣ ଦେବେ। ଆପଣ ଚାଷୀ ଭାଇମାନଙ୍କୁ ହଇରାଣ କରିବେନି, ମୁଁ ଗୋଟିଏ ଅନୁରୋଧ କରୁଛି।
ଜିଲ୍ଲାରେ 10 ବର୍ଷ ହେଲା ମଣ୍ଡି ଖୋଲା ହେଇଥିଲା, ମାତ୍ର ଏମିତି ଗୋଟେ ଦିନ ସଭା ସମିତି କେଉଁ ଗୋଟେ ମିଲୁ ମାଲିକ ନାଇକି ମାନେ ARSS କିଏ ହେଲେ କରିନାହାନ୍ତି। ଆଜି ଆପଣ କରିବାରୁ ଆମେ ସାତଟା ବ୍ଲକର ଚାଷୀମାନେ ବହୁ ଖୁସି ହେଇ ଧନ୍ୟବାଦ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ। ମାତ୍ର ଗୋଟିଏ କଥା ମୁଁ ବେଶୀ କହିପାରିବି ନାହିଁ। ଯେଉଁ ଏବେ ଆମେ ଅଖା ଯାକ ଲୋଡ଼ କରୁଛୁ, ଅଖାର ପଇସା ଦେବା କଥା ଗଭର୍ଣ୍ଣମେଣ୍ଟ କି ନହେଲେ ମିଲୁ ମାଲିକ କିଏ, ଚାଷୀମାନେ ସେଇଟା ବେଶୀ ସମ୍ମୁଖୀନ ହେଉଛନ୍ତି। ଆଉ ମଣ୍ଡି ଲୋଡ଼ ଅନଲୋଡ଼ ପଇସା ତାଙ୍କେ ବହନ କରିବା, ଚାଷୀ ବେଶୀ ହଇରାଣ ହେଉଛନ୍ତି। କାହିଁକି ହେଲେ ଆଣିଲା ବେଳେ 3 କେଜି 4 କେଜି ଲେଖା ଧାନ କାଟୁଛନ୍ତି। ସେଇଟା କାଟିବାର ନିୟମ ଅଛି କି ସମ୍ବିଧାନ ନିୟମରେ? ଆପଣମାନଙ୍କୁ ଆମେ ଇଏ କରୁଛୁ ଯେ ଆପଣ ଏଇଟା ଆମର ଜିଲ୍ଲାପାଳ ମହାଶୟ ପ୍ରଧାନ ସାର୍ ଏଇଟାକୁ କେମିତି ଇଏ କରିବେ? ଆମର ARSS sir ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମ ସାତଟା ବ୍ଲକ ମାନେ କାଶୀନଗର, ଗୁମ୍ମା, ଗୋସାଣୀ ଆଉ ରାୟଗଡ଼ା, ନୂଆଗଡ଼, ଉଦୟଗିରି, ମୋହନା ସାତଟା ବ୍ଲକର ଚାଷୀମାନେ ଜିଲ୍ଲା ଗଜପତିର କେମିତି ଉପକୃତ ହେବେ, ମୁଁ ଏତିକି ମନ୍ତବ୍ୟ ମୋର ଏତିକି ସମ୍ମୁଖୀନ।
ଗୀତ ଗୋଟେ